ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ହେଲାଣି ଉପରବେଳା 4ଟା ହେଇଗଲାଣି। ଆଉ ସକାଳୁ କିଛି ବ୍ଲଗ୍ ବନେଇ ନଥିଲି। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ଏବେ ଇଭିନିଂରେ 4ଟା ହେଲା, ବିକିର ମୋର ଏଠି ହେଇଛୁ, ବାରିକି ଟିକେ ପଳେଇ ଆସିଛୁ। ବାରିରେ ବଢ଼ିଆ ପବନ ହେଉଛି, ଟିକେ ବୁଲୁଛୁ ଟିକେ। ସକାଳୁ ଆଜି କିଛି ବିଜା ଲାଗିଲା, କିଛି ବ୍ଲଗ୍ କରିନଥିଲି କିଛି ଆଜି। ତ ଭାବିଲି ଏବେ ଟିକେ ଷ୍ଟାର୍ଟ କରିଦେବା ଇଭିନିଂର ଟିକେ ରୁଟିନ୍ ଟିକେ ଆମର କ'ଣ। କାଲି ସଂକ୍ରାନ୍ତି ପାଇଁ ସବୁ ଘର ଧୁଆ ପୋଛା ସବୁ ସରିଲା। ଆଉ ଇଏ ଶୋଇଥିଲା, ଶୋଇଥିଲୁ କେତେବେଳେ ପଳେଇଲେ? ଶୋଇଥିଲା, ମୋ ପଛେ ପଛେ ପଳେଇ ଆସିଛି ବାରିକି। ମୁଁ ମୋବାଇଲଟା ଇଏ ଦେଉନି ବୋଲି ମୁଁ ଏପଟ ସେପଟ ଏପଟ ସେପଟ ହେଉଛି ଗଲା। ସେତେବେଳେ ସରିଲା। ଚା ଫା ଟିକେ କ'ଣ ବନେଇବି, ଏମିତି ସବୁ କ'ଣ କାମ ଅଛି। ତ ଆଜି କେରକେରା ପିଲାଟା ଟିକେ ଆଉଛି, ଆସିବ ଏବେ, ବାହାରି ପଳାଣି ଏବେ। ତ ଆସିଲେ ମୁଁ ଏବେ ଆପଣଙ୍କୁ ଦେଖେଇବି। ତ କେମିତି ଅଛନ୍ତି ଆପଣମାନେ ସବୁ କହିଦେବେ ତାକୁ ଟିକେ। ତ ଚାଲନ୍ତୁ ଯା ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଆମ ବସିଯାଇଛି ଚା, ଇଭିନିଂର ଟି। ଚାଟା ଫୁଟିଲେ ବଢ଼ିଆ ମଜା ଆସୁଛି। ସନ୍ଧ୍ୟାବେଳ ଚାଟା ପିଇଲେ ପୁରା ମସ୍ତ, ମୁଣ୍ଡଟା ପୁରା ଫ୍ରେଶ୍ ଲାଗି ଭଲ ଲାଗୁଛି ଟିକେ। ଆଉ ଟିକେ କାମ କରିବା ବି ଏନର୍ଜି ଆସୁଛି ଟିକେ। ତ ରେଡ଼ି କମିଂ ଟୁ କେରକେରା ବିକି ବବଲୁ ଆଇଲା। Hi guys.
Hello.
ପଳେଇ ଆଇଲା ବବଲୁ ଏଠି। ତା ପଛରେ ମାମୁଁ ହେଲେ ରେଡ଼ି ହେଲାଣି। କ'ଣ ସବୁ ବ୍ୟାଗ ବଦୁଳା ସବୁ ଆସିଲାଣି। ମାମୁଁ ଘରୁ ସବୁ ଭାର ଧରି ଆଇଲାଣି ସବୁ। ଭାର।
ଭାର।
କାହିଁକି ଭାରରେ? ତ ସେଠି ରଖିଦେ ଯା, ସେ ଘରେ ଡାଇନିଂ ଉପରେ ରଖିଦେ ଯା। 5ଟା 15 20 ହେଲାଣି ଏବେ।
ତମେ ଖାଇବାକୁ ଦେଇନ ସେଇଟା ଆଜି 5 ମିନିଟ୍ ଅଛି, ଏଇଟା 5ଟା 21।
5ଟା 15 ହେଲାଣି, ମୁଁ ସେଟା କହୁଥିଲି 5ଟା 15 ହେଲାଣି। ଆଉ
5ଟା 15 ନାହିଁ, 21 ହେଲାଣି, 17ଟା 21।
ହଁ, ଆଉ କାଇଁ? Hi guys. ତ ମାମୁଁ ବି ରେଡ଼ି ହେଲାଣି ହାଇ କରିବାକୁ। କୋଲା। ହଁ, ଥଣ୍ଡା କରିଦେବ ଖାଲି। ସିଏ ଖାଇଦେଉଛି ଡେଲି ଗୋଟେ ଗୋଟେ ଖାଇଦେଉଛି ଗୋଟେ ଗୋଟେ ଖାଇ। ହଁ। ଏଇଟା କ'ଣ ଧରିକି ହେଲେ କି କଥା ଫିଟା ନା ଥରେ ଭଲ ଲାଗିବ। ଆର ଗୋଟେ କୋଲା ଯେନ୍ଟା ଖାଇଲା ଖାଲି।
ଆରେ ପିଣ୍ଡ ପିଣ୍ଡ ଦିଅ।
ଫିଟିଲା କାଇଁ?
ମୋବାଇଲ ଦିଅ ତମ।
10 ଟଙ୍କା କୋଲା ଯାକ ଭଲ ଭଲ ଅଛି। ହଁ।
Coca Cola.
ଆଉ ଖାଇକି ପଳେଇ ଆସିଛି, ଭୋକ ନାହିଁ କହୁଛି ତ, ଏଇଥିରୁ ପିଲେ ଟିକେ ହଜମ ହେଇଯିବ ଟିକେ। ଆଉ କି ଲୁଣ ପକେଇଛି ଭାଇ? ମୁଁ କାଲି ତ ମୁଁ ଖାଇପାରିଲିନି ଜମା ବେଲେ।
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ ପକେଇ ଦେଇଛି।
କି ଲୁଣ ପକେଇଛି ଭାଇ?
100 ଲୁଣ ପକେଇଛି।
ସହିତ।
ହଁ, ବିଟ୍ ଲୁଣ, ବିଟ୍ ଲୁଣ ପକେଇ ଦେଇଛି, ବରଫ ଗୋଳାଟ ଦେଇଦେଇଛି, ଚାଟି ନେଇଛି ଏକାଥର।
ଏଇଟା କ'ଣଟା?
ପଡ଼ିବ ଘର ଯାକ ସବୁ ପୋଛା ହେଇଛି ଘର ଏବେ ସବୁ।
ଇଏ କିଏ କଲା?
କରିପାରିନି ପାଇସି। ବିକିର ଅବସ୍ଥା ଦେଖନ୍ତୁ କେମିତି ହେଲାଣି ଏବେ ପୁରା।
ମୁଁ ସେଇଟାକୁ ଝାଙ୍କି ରଖିଦେଇଛି।
ସିଏ ଝାଙ୍କି ରଖିଦେଲା, ଇଏ ସବୁ ଫିଟେଇକି ସବୁ ଘର ଯାକ ସବୁ ଗଲା, ସବୁ ରଦି ପାକୁଡ଼ି କରିଦେଲା।
ଯା ଯା, ଗୋଟେ କଣ ଆଉ ସ୍ପ୍ରାଇଟ୍ ଆଉ ସ୍ପ୍ରାଇଟ୍ ଡବଲ କପି।
ଭଲ ଲାଗେ। ବିକି ଯାଇ ଧରି ଆଇଛି, ଡୁପ୍ଲିକେଟ୍ କମ୍ପାନୀଟା ଧରି ପଳେଇ ଯାଇ। ଯା, କପଡ଼ାଟା ଧରି ଆ ବିକି, ଯା ନା ମାଣିଦି।
ଯା ଯା ବିକି ଯା।
କିଏ ଆଣିବେନି ଭିତରୁ, ମୁଁ ଆଗା ଯିବାର ଅଛି। ବଡ଼ ଜାଲା ଦିରା ଦିରା। ଆଜ୍ଞା, ଗୋଟେ କପଡ଼ାଟା ଧରି ଆସ।
କପଡ଼ାଟା ଆଣିଦିଅ।
ସ୍ପ୍ରାଇଟ୍ ଯା ପକେଇଦେଲେ ତଳେ।
ହଁ।
ହଁ, ସେଇଟା ପଳଉ କାଉ।
କେତେ ଟଙ୍କା?
କୋଲା ଖାଇବା ପାଇଁ ମାମୁଁ 50 ଲାଖ ଦେଲା, 100 ଲାଖ କୋଲା ଖାଇ ପଳେଇବା କହୁଛି। ରାତିରେ ସକାଳୁ ଯିବା ନାହିଁ କରୁଛି।
ଚାଲି ଫୁଲ ତୁଳସୀ ମିଳିଲା।
ପୂଜା କରିବା ପାଇଁ।
ବନ୍ଧା ତୁଳସୀ ଫୁଲ ନେଇକି ଘରେ ଲଗେଇ।
ତ ସାଙ୍ଗମାନେ, ଆମର ଭିଡ଼ିଓକୁ ଲାଇକ୍ କର, ସେୟାର କର,
ଭିଡ଼ିଓ ଲାଇକ୍ କରେ, ସେଇଟା ହେତୁ ନାହିଁ।
ହଁ।
ସବସ୍କ୍ରାଇବ ବି କରିଦବ।
ହଁ।
କୁଆଡ଼େ ଯିବ? ବ୍ରହ୍ମପୁର ନା ତାଳପଡ଼ା?
ବ୍ରହ୍ମପୁର ଯିବା।
ବ୍ରହ୍ମପୁର ପଳେଇ, ଭାଉଜ ପଳେଇଛନ୍ତି ଗାଁକୁ ଆଉ।
ଆଉ ପିଲାକୁ ଦେଖିବାକୁ ଯିବନି ବାହାଘର?
ନେକ୍ସଟ ସଣ୍ଡେ କି ତାର ସଣ୍ଡେ ଯିବା।
ହଁ, ଆଉ ଥରେ କେତେବେଳେ ବୁଲିବାକୁ ଯିବ ଆଉ।
ଯାଉ ଯାଉ ଫାର୍ମ ହାଉସ ପଳାଏ।
ନା, ଟାଇମ୍ ହେଇଯିବ।
ମାମୁଁ କହିଲା ଭେଣ୍ଡି ଖାଉନି, କଲରା ଖାଉନି, କିଛି ଖାଉନି, କ'ଣ ଖାଉଛୁ ତୁ ଆଉ?
ମାଂସ ବି ଖାଇନି, ମାଂସ ଛାଡ଼ି ଦେଇଛି କାଲି।
ମଟନ ଖାଇନି କାଲି?
ମଟନ ଜାରି କଲେ ଆଉ ଭଲ ମଟନ ଜାରି ଖାଉଛି ନା।
ହଁ, ମଟନ ଆଜି ଭଲ ଖରାପ ଅଛି, ସେ ସବୁ ଖାଇ ଜିରା ସୋରିଷ ବାଛିକି କାଟୁଛି ସେ ଆଉ।
ଜିରା ସୋରିଷ ସବୁ ବାଛିକି କାଟୁଛି।
ଖାସି ମାଂସ।
କ'ଣ ପଡ଼ିଲା? ଚାବି ପଡ଼ିଲା ତାର। ଆଉ ପଳେଇବା ଏବେ, ବାଏ ବାଏ ଟିକେ କରିଦେବ ଟିକେ।
ବିଜାର ଲାଗିବ ଏତେ ଯା ବାଟ ନାଇଁ।
ହଁ।
ଆଇଲା ଜଣା ପଡ଼ିଲାନି, ବାଡେଇକି ପଳେଇଲେ।
ହୁଁ, ଏବେ ଏକୁଟିଆ ଏତେ ବାଟ ଗଲାବେଳେ ବିଜାର ଲାଗିବ।
ସୀତା ମୁଁ କହିଲେ କାଠ ଧରି ଆସ।
ଚାଲ, ବାଏ।
ହଉ, ବାଏ ବାଏ।
ବାଏ ବାଏ। କଣଟା ପଡିଯିବ।
ଯାରେ। ତ ଫ୍ରେଣ୍ଡସ୍, ଏବେ ମାମୁଁ ପଳେଇଲେ, ମାନେ ଭାଇ ପଳେଇଲା, ଏବେ ପହଞ୍ଚିବା ପାଖାପାଖି ହେଇଯିବଣି ଏବେ ବ୍ରହ୍ମପୁରରେ। ଆମେ ତିନି ଜଣ ବସିକି ଟିକେ ଏଠି କଥାବାର୍ତ୍ତା ଟିକେ ହେଉଛୁ। ଆଉ କ'ଣ କ'ଣ ସବୁ ସାମାନ ଆସିଛି ମୁଁ ଟିକେ ଫିଟେଇକି ଦେଖାଉଛି ଆପଣମାନଙ୍କୁ ସବୁ, କ'ଣ କ'ଣ ଦେଇଛି ଆଉ ପିଲା କ'ଣ ଧରିକି ଆସିଛି ସବୁ, ତା ପାଇଁ କ'ଣ ଧରିକି ଆସିଛି, ଆମ ପାଇଁ କ'ଣ ଧରିକି ଆସିଛି। ଆଉ ବିକି ତ ବୋତଲ ଆଣିକି ସମ୍ଭାଳି ପାରୁନି ଯେ, ତାକୁ ମୁଁ କହିଲି ଥା ଟିକେ ଫିଟେଇ ଆଣି ଘରେ, ବଡ଼ କଷ୍ଟ ରହିଛି ସେ ସେଇଠି, ନହେଲେ ସେ ପୁରା ଟୁଟ୍ ପଡ଼ିଥାନ୍ତା ଆ ଉପରେ ଏବେ। ଚାଲନ୍ତୁ ଫିଟେଇ କ'ଣ କ'ଣ ଅଛି। ତ ଚାଲନ୍ତୁ ଫିଟେଇବା ଆଜିର ସାମଗ୍ରୀ କ'ଣ ସବୁ ଆସିଛି। କ'ଣଟା ଏଇଟା?
କପ୍ କେକ୍ଟା।
କପ୍ କେକ୍ ଗୋଟା କ'ଣ ଆଣିଛି।
ବୋଉ ଜାଣିନୁ। ସେ ଜୁଡ଼ା ହେଲେ ଧରେ ଧରେ ଧରେ।
ଖାଇବ।
ଜୁଡ଼ା ହେଲେ ଧରିଦେଲି କହିଛି।
ଆଉ ଏଇଟା ଗୋଟେ ପାଉରୁଟି ପିସ୍, ପାଉରୁଟା ଫ୍ରୁଟ୍ର।
ବ୍ରେଡଟା।
ବ୍ରେଡ୍।
ଡାଇରେକ୍ଟ ତା ଫ୍ୟାକ୍ଟ୍ରିରେ ଯାଇ ଧରି ଆସିଛି, କାଲକାଟା ବେକରୀ।
ଖାଲି ବ୍ରେଡ୍ ଆଗରେ ଖାଲି।
ଆଉ ବ୍ରେଡ୍ ଏକା।
ଖାଲି ବ୍ରେଡ୍ ମାଳ ମାଳ ଖାଲି ଆଜିକାଲି।
ଆଇଫୋନ କରି ବିକି ପଚାରିଲା ଯେ କ'ଣ ଖାଉ ରେ, କ'ଣ ନେବି ତୋ ପାଇଁ? ସେ କହିଲା ବ୍ରେଡ୍ ପାଉରୁଟି ଯାହା ଆସିବ ଧରି ଆଲି।
କହିଲେ ସେ ବ୍ରେଡ୍।
ସେ ଆ ପାଇଁ ବ୍ରେଡ୍ ପାଉରୁଟି ଆଣିଲା।
ସି ଏଇଟା ଗୋଟେ ଆହୁରି ଗୋଲ ଗୋଲ ହେଇଛି ଆହୁରି।
ଦିଟା ଦି ଭାଇର।
କେତେ ଭେରାଇଟିର ଖାଲି ବ୍ରେଡ୍ କ'ଣ ଆଣିଛି କେତେ।
ଆଉ କ୍ରିମ୍ ପାଉରୁଟି, ବ୍ରେଡ୍ ର ଅତା।
କେତେ ଖାଇବାରେ ଏଇଟା ଗୋଟେ ବିସ୍କୁଟ ଆସିଛି।
ହଁ, ଏଇଟା ଭଲ ଏଇଟା ବଢିଆ ଲାଗେ।
ଏଇଟା ଗୋଟେ।
ଏଇଟା ଗୋଟେ ବିସ୍କୁଟ ଅଣା ହେଇଛି ଆହୁରି।
ଏଇଟା ସୁରତରେ ମିଳେନି ଇଣ୍ଡିଆରେ ବେଶୀ।
ଆହୁରି କ'ଣ ବଡ଼ି ପାମ୍ପଡ଼ କ'ଣ ଦେଇଛି ଆହୁରି?
ବାଡ଼ି। ବଡ଼ି।
ବଡ଼ି।
କି ବଡ଼ି କାଇଁ? ମଞ୍ଜି ବଡ଼ି।
ମଞ୍ଜି ବଢ଼ି।
ହଁ, ଏଇଟା ମଞ୍ଜି ବଡ଼ି।
ମଞ୍ଜି ବଡ଼ି।
ପଡ଼ିଗଲା।
ମଞ୍ଜି ବଡ଼ି।
ଏଇଟା ମଞ୍ଜି ବଡ଼ିଟା ପରି ଲାଗୁଛି।
ଭଜା ହେଇଛି। ଭଜା।
ମଞ୍ଜି ବଡ଼ି ନାଇଁ, ଭଜା କାଇଁ, କଞ୍ଚା ଯାକ।
ମତେ ସେମିତି ଦିଶୁଛି।
ମଞ୍ଜି ବଡ଼ି ଆଉ କ'ଣ କଖାରୁ ବଡ଼ି କ'ଣ କ'ଣ ଦେଇଛି ମସୁ।
ଓହୋ, ଏଟା ବ୍ରେଡ୍ ସାମଗ୍ରୀ।
ହୁଁ, ଆଉ କ'ଣ ଆଚାର ଅଛି ଆହୁରି?
ଆଚାର ହେଲେ ମୋର ସେ ଭୁବନେଶ୍ୱରର ସାଙ୍ଗଟେ ହଷ୍ଟେଲରେ ରହିଲା ବେଳେ ସେ କହିଥିଲା ଯେ ବ୍ରହ୍ମପୁର ଆଚାର, ମାନେ ତା ମମି ବି ଦେଖୁଛନ୍ତି ତ ବ୍ଲଗ୍ ଫ୍ଲଗ୍ ଦେଖୁଛନ୍ତି, ତାଙ୍କେ ସବୁ ଜାଣିଥାଉଛନ୍ତି ବ୍ରହ୍ମପୁର ଆଚାର ପାମ୍ପଡ଼ଟି ଫେମସ୍ ସେମିତିରେ ବି।
ବ୍ରହ୍ମପୁର ତ ଆମର ଆଚାର ପାମ୍ପଡ଼ ଫେମସ୍, ସମସ୍ତେ ଜାଣିଥିବେ ଆଉ।
ତ ସେଇଟା ଦେଖିକି ତାଙ୍କୁ କହିଲେ କ'ଣ ଭଲ ଆଚାର ପାମ୍ପଡ଼ ଆଣ। ମୁଁ କଲ୍ କଲି, ସେ ଉଠେଇଲାନି। ତାପରେ ନେଇକି ସେ କହିଥିଲା ମିକ୍ସ ଆଚାରଟା ଆଣିବ। ମୁଁ ଗୋଟେ ଆଚାର ଗୋଟେ ତା ପାଇଁ ଆଣିଛି ଆଉ।
ଏଇଟା ଆମ୍ବଟା ପରା।
ଏଇଟା ଆମ୍ବ ସୋଡ଼ାଟା ଏଇଟା।
ଆମ୍ବ ସୋଡ଼ାଟା।
ଏଇଟା ସବୁ ଆମ ହଷ୍ଟେଲର ଯିଏ ଯିଏ ସବୁ ରୁମମେଟ୍ ଯାହା କହିଥିଲେ ଯେ ଆଚାର ଗୋଟେ ଧରି ଆସୁ, ଏଇଟା ଗୋଟେ ଧରି ଆସିଛି ଆମ୍ବ ସୋଡ଼ା ଆଚାର ଗୋଟେ। ଆଉ ମୁଁ ନେବି ଏଇଟା। ଆଉ ତମ ପାଇଁ କିଛି ଆଣିନି ଆଚାର।
ମୁଁ ତ ଏବେ ଆଣିଥିଲି ଆଚାର ଥୁଆ ହେଇଛି ଆଉ।
ସେଥିପାଇଁ ହେଲେ ଆଣିଲିନି ଆଉ।
ଆମ୍ବ ଆଚାର, ମିକ୍ସ ଆଚାର ମୋ ସବୁ ଡବା ଅଛି ପୁରା।
ସେଥିପାଇଁ ହେଲେ ମୋ ପାଇଁ ଧରି ଯାଇଛି ଆମ ଭୁବନେଶ୍ୱର ପାର୍ଟି ପାଇଁ।
ହଁ, ଆଚାର ତୁ ନେଇଯା, ମତେ ଲୋଡ଼ା ନାହିଁ। ଆଚାର ସରିଲେ ଆମେ ଏଇଟା ଆଣିବୁ।
ଆଉ ଏଇଟା କ'ଣ? ଓ, ଏଇ ଆଚାର।
ଏଇଟା ରାତିର ଖାଦ୍ୟଟା ଆସିଛି, ରାତି ଆଉ କିଛି ରୋଷେଇ କରିବା
ଆଉ ହୋଟେଲରୁ ଧରି ପଳେଇ ଆସିଲା ଇଏ। ମତେ ଫୋନ କରି କହିଦେଲା ହୋଟେଲରେ କ'ଣ କ'ଣ ଅଛି ଧରି ପଳେଇ ଆସେ। ଆଉ ସୋମବାର ଦିନ ଆଜି ଆଉ କିଛି ହୋଟେଲରେ ନନଭେଜ ହେଇନଥିଲା, ଯାହା ବି ସବୁ ଭେଜ ହେଇଥିଲା, ଛତୁ ପନିର କ'ଣ କ'ଣ ସବୁ ଧରି ଆସିଛୁ ଆଉ।
ଆସି ମାଡ଼େ ଗରମ କଲେ।
ପାର୍ସଲ କରି ଆଣିଦେଇଛୁ, ଡାଇରେକ୍ଟ ଗରମ କରି ଖାଲି ଖାଇବା କଥା। ଭାତ କରୁଛୁ ପରା, ଭାତ ରୁଟି ଫୁଟି ସବୁ।
ଭାତ ଡାଲି ରୁଟି ସବୁ କରିଦା, ତରକାରୀ ସବୁ ଗରମ କରିଦେବା ଆମେ। ଏମିତି ସବୁ ସାମାନ ଆସିଛି ସବୁ।
ସଂକେତ ଦେଖୁଛୁ, ଦେଖିଦେଇ ସେ ତିନି ଥର ଫୋନ କରି ପଚାରିଲା, ଆଚାରଟା ଅଛି ନା ମୋର, ଆଚାରଟା ଅଛି ନା ମୋର? ତିନି ଥର ଫୋନ କରି ପଚାରିଲା।
ଅଛି ଅଛି, ସଂକେତ କହିଦେ ତ ଆଚାର ଅଛି, ଆଉ ତୁ ଗଲେ ଖାଇଯିବୁ।
ହଁ।
ଆଉ କ'ଣ ବିକ୍ରି କୁଆଡ଼େ ଆରମ୍ଭ ହବ ଏ ଭିତରୁ? ସେ ସାଇଡ଼ରୁ ବସି ପଡ଼ୁଛି, ଦୁଶୁନି ବି ଆଜି ଲୁକେଇକି।
କ'ଣ cup cake?
Cup cake start କରିବ ସେ। ଏପଟ ରଖିଦେଇ କ୍ୟାମେରା। ପ୍ଲେଟ୍ରେ ବାହାର କରେ।
ଆଉ ପ୍ଲେଟ୍।
ପ୍ଲେଟ୍ ନାହିଁ, ଆଉ ସେ ଡାଇରେକ୍ଟ ଖାଇଦେବ। ପ୍ଲେଟ୍ ପ୍ଲେଟ୍ ଯାଇ ଜଗିବ ସେ ଆଉ।
ସିଏ ଅଳିଆ ଆସ୍କରାର ଦୁନିଆ ଇଏ। ଭଲ ଲାଗୁଛି।
ଟେଷ୍ଟ ହେଇଥିବ। ତୁଡ଼ି ଖାଇଦେଲେ ତାର ସେ କାନ୍ଦି ପକେଇବ ଏବେ। ତାର ଅଧୁରେ ଖାଇଦେଲେ ସେ କାନ୍ଦି ପକେଇବ।
ହଉ।
କାଲି ବରା ଚଣା ତରକାରୀ ଖାଇଲା। କାଲି ପରଦିନ ବ୍ଲଗ୍ରେ ଦେଖୁଥିଲି। ହେଲେ ମୁଁ କହିଲି, ଆଉ ଟିକେ ଫ୍ରେଣ୍ଡ ସାଙ୍ଗ ଟିକେ ଦେଇଦେ ଟିକେ। କହିଲା, ମୁଁ ଦେବିନି ଆଜି। ସତରେ ଯେମିତି ତାଙ୍କେ ଖାଇଦେ, ମୁଣ୍ଡ ପୋତି ରାଗିକି କହିଲା, ମୁଁ ଦେବିନି, ମୁଁ ଦେବାର ନାହିଁ ଯେମିତିଆ କହିଲା। ମୁଁ ନାଇଁ, ସତରେ ଖାଇବେନି, ଖାଲି ତାଙ୍କେ ଦେଖିକି ଖାଲି ଧାଇଁ ଦେଖା ଧାଇଁ କାଢ଼ିଲା, କୁଆଡ଼େ କି ନେଇଯିବ ପାରା ସେ ଭିତରୁ।
ଖାଇବା ପାଇଁ ନୋ କମ୍ପ୍ରମାଇଜ ନାଇଁ ରେ। ଖାଇବା ଜିନିଷ ନୋ କମ୍ପ୍ରମାଇଜ। ମନ ରଖି ଜାଣିଛୁ ସମସ୍ତେ।
ତୁ ଖାଇଲୁ କ'ଣ?
ମୁଁ ଆଉ ଖାଇନି, ମତେ ଭୋକ ନାହିଁ।
ମା ପାଇଁ ଟିକେ ଦେ ପ୍ଲେଟଟା ଦେ। ଏ ବିସ୍କୁଟ ଟିକେ ଫେଟେଇ ଦେଲେ ମା ବିସ୍କୁଟ ଟିକେ ସେ ତୁ କ'ଣ ନେବୁ ପରା?
ଦେଖିବା, ମୁଁ କ'ଣ ନେଲି?
ନେଲେ ତୁ ଆଉ କ'ଣ ଆଣୁ ନହେଲେ। ଚାଲନ୍ତୁ ଦେବା ଏଇଟା ଶାଶୁଙ୍କୁ ଦେଇଦେବା କେକ୍ ପାଉରୁଟି, କ'ଣ ଖାଇବେ ତାଙ୍କେ। ବିସ୍କୁଟ ହେଲା ନିଅ, କ'ଣ ଖାଇବେ ପରା? କେକ୍ ଆଉ ବିସ୍କୁଟ କ'ଣ ଆଣିଛି? ଆଉ ସେ ତା ବ୍ରେଡ଼୍ ଯାକ ସବୁ ଅଛି। ହଁ, ସେଟା କେକ୍ଟା। ହଁ, ଜରିଟା କାଟିଦିଅ। ଏଇଟା କାଟିଦିଅ, ଖାଅ। ଭେଜ୍ଟା, ଭେଜ୍, ଅଣ୍ଡା ପଡ଼ୁନି, ସାଧା କେକ୍ଟା। ସାଧା କେକ୍ଟା ଖାଇଦିଅ, ଏଇଟା ଅଣ୍ଡା ନାହିଁ ପୁଣି। ବିସ୍କୁଟଟା ତ କିଛି ନାହିଁ। ବିକିରେ ପଡ଼ିଆ ବସି ପଡ଼ିଲାଣି।
କାଲି ଆମର ଆନୁଆଲ ଏକ୍ଜାମ।
କାଲି 7ଟା ବେଳେ ପଳଉ ନା କ'ଣ?
ସେଟା କ'ଣ ଗିନି ବାଡ଼େଇକା?
ଏ ତୋ କଥା କ'ଣ, ଖାଲିରେ ଧାଉଁଥିଲୁ ଆଉ। ଚନ୍ଦ୍ରା ପାଇଁ କ'ଣ ଆଣିକିରେ ନା କାଇଁ ଖାଉନୁ? ଚାଲ।
ମୁଁ ଖାଏ।
ତ ସାଙ୍ଗମାନେ, ଏବେ ଦେଖୁଥିବେ ଜରି ଭିତରେ ଅଛି ପପକର୍ନ। ବିକି ଧରି ପଳାଇଛି 2 ପ୍ୟାକେଟ୍ ପପକର୍ନ। ଏବେ ତା ଭାଇ ଖାଇଲାନି ତ ମୁଁ ଖାଇଦିଅ। ତମେ କ'ଣ ଧରି ଆଇଲା ନା ଖାଲି ହାତରେ? ପପକର୍ନ ଆଉ ନଡ଼ିଆ ଆଉ ଧୂପକାଠି ସବୁ କିଏ ଧରି ଆଇଲା? ତୁ? ହୁଁ। ଏବେ କେତେ ହେଲା ଟାଇମ୍? ହେଲାଣି 7ଟା। ଏବେ ଚାଲିବ ନ୍ୟୁଜ୍। ଆଉ ମୁଁ ଖାଇବି ପପକର୍ନ। ପପକର୍ନ ପାଇଁ ଟୁଟ୍ ପଡ଼। ଦୋଳ ପୂର୍ଣ୍ଣିମା ପାଇଁ ଠାକୁର ଆସିଲେଣି, ଚାଲନ୍ତୁ ଯିବା। ତମେ ଧରି ଆସ। କେମିତି ଦେଖିବା କେମିତି ଆସୁଛନ୍ତି ମହାପ୍ରଭୁ, କେମିତି ଘଣ୍ଟ ବାଜା ବାଜୁଛି। ଏଇରେ ବୁଲାରେ ପୁଅ।
କ୍ଷୀରି ଚନ୍ଦନ।
ହାଁ।
କ୍ଷୀରି ଚନ୍ଦନ।
ଏହେ, କ୍ଷୀରି ଚନ୍ଦନ କଲାଣି ମତେ କେମିତି ଆଇନାହାନ୍ତି ଆହୁରି ମହାପ୍ରଭୁ। ବାଜା ବାଜୁଛି, ମହାପ୍ରଭୁ ଆଇନାହାନ୍ତି। କାର ଗାଡ଼ି ଆଇଲାଣି। ବିକି ହେଲେ ଭିତରେ ଗିନି ବଜଉଛି। ଧରିକି ବୋଲୁଛୁ ଫଗୁ ଖାଲି।
ଡାଲି ପକେଇଦେଲେ ବିକି ଖାଇଦେବନି, ବିକି ଦିଆହବନି।
ଫାଷ୍ଟ ଆଇଟମ୍ ଯା ଦିଆହଉଛି, ତାପରେ ଡାଲି ଦିଆହବ ଲାଷ୍ଟକୁ।
ନହେଲେ ସେ କହିବ ମୁଁ ଏବେ ଖାଇବି।
ପନିର।
ପନିରକୁ ଘାଣ୍ଟ।
ପନିର ଘାଣ୍ଟ ଆଉ ଛତୁ ଆଣିଥିଲି ତ ମୁଁ।
ଗରମ କରୁଛି ତା, ଗରମ କରି କରି ମାରୁଛି ଗୋଟେ ଗୋଟେ।
ଚନ୍ଦର ଥିଲା ଗାଧେଇଛି।
ମତେ ଦୋଳ ପୂର୍ଣ୍ଣିମାରେ ତ ପିଲା ଜାଣି କରିଦେଇଛନ୍ତି ଦାଣ୍ଡରେ।
ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା ନାହିଁ ଆଜି।
ଦୋଳ ପୂର୍ଣ୍ଣିମା ନାହିଁ ଯେ ମହାପ୍ରଭୁ ବୁଲାବନି।
ଫଗୁ ଦଶମୀ।
ଫଗୁ ଦଶମୀ।
ବାହାରି ବିଜେ ହଉଛି।
ମୁଁ ବାହାରେ ମୋବାଇଲ ଭିଡ଼ିଓ କଲେ ମତେ ଲଗେଇ ଦେଇଛନ୍ତି ହୋଲି ଯାକ।
ରୋହନଟା ବୁଲି ବୁଲି ବାଟୁଛି।
ହଁ।
ରୋହନଟା ବାଜି କିନ୍ତୁ ଚାର୍ଜ ଜାଣିଛୁ ନା?
ମା ସେଠି ବସିକି ଖାଉଛନ୍ତି।
ମା ଏକାଦଶ।
ମାଙ୍କର ଏକାଦଶ, ତାଙ୍କେ ଏତା ଖାଉଛନ୍ତି ଆଉ।
ପରଟା ସେମିଆ।
ପରଟା ଜଳଖିଆ କରୁଛନ୍ତି ତାଙ୍କେ।
ଜଳଖିଆ କରୁଛନ୍ତି ନା, ଆମେ ଟିକେ ଟିକେ ଗରମ
ଗୋଟେ ଗୋଟେ ଗରମ କରୁଛି ନା ଗୋଟେ ଗୋଟେ ପକଉଛି।
ଆଉ କେତେଟା ପଡ଼େ ଅଇଁଠା କରିବ? ଆଉ ଢାଳି ଦଉଛି, ଟିକେ ଗରମ ହେଲେ ଟିକେ ପକେଇ।
ତିନି ଥର ଏମିତି କଲାଣି। ପନିରଟା ଫାଷ୍ଟ ଗଲା, ତାର ସେ ଘାଣ୍ଟ ଗଲା, ତାପରେ ଆଉଥରେ ଡାଲି ପକେଇଦେଲେ ବିକି ଖାଇଦବ ଆଉ ଛତୁ।
ହୋଲି ଖେଳି ମୋ ହାତ ରଙ୍ଗ ହେଇଯାଇଛି।
ଆଉ ଖାଇଲେ ଖାଇବ ନଟା।
ଏଥିରେ ଯଦି ହାତ ରଙ୍ଗ ହେଇଛି ହେଲେ ହୋଲି ଦିନ କଣ ହବ ଭାବି ପାରୁଥିବେ।
ମୋର ବି ହେଇଛି, ଦେଖିବା। ଆଉ ହୋଲିରେ 5 ଦିନ ଆଗରୁ ହୋଲି ଖେଳା ହଉଛି ନା।
କାଲି ଆହୁରି ଅଧିକ ହବ, କାରଣ ମୁଁ ଘରୁ କଲର ନାହିଁ ନି।
କଲର ନବୁ?
ନେବିନି, ଲାଷ୍ଟୁ ଲମ୍ବା ଜାଣିପାରୁନି।
ତୋର ଅଧିକ ଡାଲି ବାଟି।
ଆଁ?
ତୋର ଟିକେ ଅଧିକ ଡାଲି ସବୁବେଳେ।
ହଁ, ନହେଲେ ଖାଇ ହଉନି ବିଚାର।
ଆଉ ତଣ୍ଟିରେ ଲାଗିବ ଯା, ତଣ୍ଟିଟା ସାନ ତଣ୍ଟିଟା।
ହଁ, ତୋର ତ ବକ ବକ ତଣ୍ଟିଟା।
ବକର ସାନ ତଣ୍ଟିଟା ଆଉ। ହଁ, ଆରେ।
କୁମ୍ଭୀର ତଣ୍ଟିଟା ଏଇଠି ତୋର। କୁମ୍ଭୀର ତଣ୍ଟିଟା ସାନରେ, ପାଟିଟା ବଡ଼। ଛତୁ ଚିଲି, ଛତୁ କରି।
ଛତୁ କରିଟା ମାର ଆଇଟମ୍ ଥିଲା ଆଜି। ଏକାଦଶୀ ପଡ଼ିଗଲା ନା ତାଙ୍କର ଛତୁ।
ମାଙ୍କର ଫେଭରେଟ୍ ଛତୁ।
ପନିର ଆଇଟମଟା ଥିଲା ଆଜି, ଏକାଦଶୀ ପଡ଼ିଗଲା।
ଚାଲ ତ ଭାଇମାନେ ଦେଖୁଥିବେ, ଦୋଳ ପୂର୍ଣ୍ଣିମା ନା କ'ଣ ଫଗୁ ଦଶମୀ ସରିଲା, ଠାକୁର ବୁଲିଲେ ଯାଇ ବୁଲି ଆସିଲୁ ବିକ୍ରମ, ତାପରେ ଖାଉଛୁ ଏବେ, ଖାଇବୁ ତାପରେ ଶୋଇବୁ ଆଉ।
ତ ସେଥିପାଇଁ ଆଜିର ବ୍ଲଗଟା ଆମେ ଏଇଠି
ଏଇଠି କରିଦେଉଛୁ, ରାତି ହେଲାଣି।
ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ମିଶିବା ନେକ୍ସଟ ବ୍ଲଗରେ। Thank you so much for watching. Till then, bye bye.